ବିଏମ୍ସି ମହାନଗର ନିଗମ ନିର୍ବାଚନରେ ନିଜ ମତଦାନ ସାବ୍ୟସ୍ତ କଲେ ମୁଖ୍ୟ ଶାସନ ସଚିବ ଶ୍ରୀ ସୁରେଶ ଚନ୍ଦ୍ର ମହାପାତ୍ର। ଭୁବନେଶ୍ୱର ୟୁନିଟ୍ 1, ୱାର୍ଡ ନମ୍ବର 40 ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟରେ 416 ନମ୍ବର ବୁଥରେ ସେ ଭୋଟ ଦେଇଛନ୍ତି। ତାଙ୍କ ସହ ପତ୍ନୀ ଶ୍ରୀମତୀ ଦେବାୟନୀ ନନ୍ଦ ମଧ୍ୟ ଭୋଟ ଦେଇଛନ୍ତି। ଏହି ଅବସରରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ମହାପାତ୍ର ମତଦାନ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ଲାଗି ପୌରାଞ୍ଚଳ ନାଗରିକମାନଙ୍କୁ ନିବେଦନ କରିଥିଲେ।
ଭୋଟ ଦେଇଛି ଏବଂ ବହୁତ ଖୁସି ଯେ ଆମର ଯେଉଁ ଅର୍ବାନ୍ ଇଲେକ୍ସନ୍ ହେଉଛି ଏବଂ ମୁଁ ଆଶା କରୁଛି ବହୁ ସଂଖ୍ୟାରେ ଭୋଟର ସମସ୍ତେ ଭୁବନେଶ୍ୱରରେ ଅଛନ୍ତି, ସଚେତନ ନାଗରିକ ସମସ୍ତେ ବହୁ ସଂଖ୍ୟାରେ ଆଜି ଭୋଟ ଦେବେ ଏବଂ ଏ ଗଣତନ୍ତ୍ର ଯେଉଁ ପ୍ରୋସେସ୍ ଚାଲିଛି, ସେଥିରେ ସମସ୍ତେ ଭାଗ ନେବେ। Thank you.
ପାଖାପାଖି 50% ଭୋଟର ଭୋଟ ଦେଉନାହାନ୍ତି, ଶିକ୍ଷିତ ଭୋଟର। ତ କ'ଣ ଅପିଲ ରହିବ ଆପଣଙ୍କ ଶିକ୍ଷିତ ଭୋଟର ସ୍ପେସିଫିକ୍?
ଆକ୍ଚୁଆଲି ଅର୍ବାନ୍ ଏରିଆରେ ନର୍ମାଲି ବହୁତ ଭୋଟର ଟ୍ରାନ୍ସଫର୍ ହେଇକି ବାହାରକୁ ପଳେଇ ଯାଇଥାନ୍ତି ଏବଂ ରିଟାୟାରମେଣ୍ଟ ପରେ ବି ଅନେକ ଲୋକ ଅନ୍ୟ ଜାଗାକୁ ପଳେଇ ଯାଇଥାନ୍ତି। ସେମିତି ବି ବହୁତ ଭ୍ୟାକେନ୍ସିଜ୍ ଥାଏ ଆଉ ଡେଥ୍ କେସ୍ରେ ବି ବହୁତ ଭୋଟର ଥାଇପାରନ୍ତି, ଆଉ ଯେଉଁଟାକି ରୁରାଲ୍ ଏରିଆରେ ପ୍ରାୟ କ୍ଲିୟରଲି ଜଣାପଡ଼େ ଏବଂ ସେମାନେ ତାକୁ ଏଲିମିନେଟ୍ କରନ୍ତି। ଏବଂ ମୁଁ ଆଶା କରିବି ଯେତେ ଭୋଟର ଅଛନ୍ତି ଭୁବନେଶ୍ୱରରେ ଏବଂ ସବୁ ଅର୍ବାନ୍ ଏରିଆରେ ସମସ୍ତେ ଆସି ଭୋଟ ଦିଅନ୍ତୁ ଏବଂ ଏଇ ଯେଉଁ ଇଲେକ୍ସନ୍ ପ୍ରୋସେସ୍ରେ ସମସ୍ତେ ଭାଗ ନିଅନ୍ତୁ।
ସାର୍, କିଛି ଦେଖାଯାଉଛି କିଛି ଇଭିଏମ୍ରେ ମଧ୍ୟ ତ୍ରୁଟି ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ।
ସେମିତି ନର୍ମାଲି ସେମିତି ହୁଏ। ଯେହେତୁ ହଜାର ହଜାର ସଂଖ୍ୟାରେ ଇଭିଏମ୍ ୟୁଜ୍ କରାହେଉଛି, କିଛିଟା କେସ୍ରେ ଟେକ୍ନିକାଲ୍ ଡିଫେକ୍ଟ ଥାଏ। କିନ୍ତୁ ଆମର ସ୍ପେୟାର ଇଭିଏମ୍, ଆମର ଯେଉଁ ସ୍କ୍ୱାଡ଼ ସବୁ ଅଛନ୍ତି, ତାଙ୍କ ପାଖରେ ସ୍ପେୟାର ଇଭିଏମ୍ ଥାଏ ଏବଂ ଇମିଡ଼ିଏଟଲି ସେମାନେ ତାକୁ ରିପ୍ଲେସ୍ କରନ୍ତି।
Thank you.
ସୂଚନାଯୋଗ୍ୟ, ଏହି ବୁଥରେ ରାଜ୍ୟ ନିର୍ବାଚନ କମିଶନର ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ନିଜ ଭୋଟ ଦେଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।